ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ରାହୁଲ ଭିଲେଜ ଫାର୍ମ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଇଣ୍ଟିଗ୍ରେଟେଡ୍ ଫାର୍ମ ବିଷୟରେ ଜାଣିବା ଯେ ଆମେ ଛେଳି ଚାଷ ସର୍ବପ୍ରଥମେ ଆରମ୍ଭ କଲା ପରେ ଆମେ ଯଦି ଆମର ଘରର ଆର୍ଥିକ ସ୍ଥିତି ସୁଧାର ଅଛି, ତାହେଲେ ଆମେ ଛେଳି ଚାଷରେ ଆଗକୁ ବଢ଼ିପାରିବା। କିନ୍ତୁ ଯଦି ନାହିଁ, ଆମ ପାଖରେ ପୁଞ୍ଜି ନାହିଁ, ଆମେ ଆଗକୁ ଛେଳି ଚାଷ କରିକି ବଢ଼ିବାକୁ ଚାହୁଁଛେ, ତାହେଲେ ଆମେ କେଉଁଭଳି ପ୍ରକାରେ କରିବାକୁ ଇଚ୍ଛା ପ୍ରକାଶ କରୁଛେ, ଆସନ୍ତୁ ଦେଖିବା। ସମ୍ପୂର୍ଣ୍ଣ ଭିଡ଼ିଓ ଯଦି ଆପଣମାନେ ଦେଖିବେ, ନିଶ୍ଚିତ ଜାଣିପାରିବେ। ଦେଖନ୍ତୁ, ଛେଳି ଚାଷ ସହିତ ମୋର ପୋଖରୀ ଯେଉଁ ଅଛି, ଯେଉଁ ଗାଡ଼ିଆ ଅଛି, ତା ଦେହରେ ମାଛ ଚାଷ ହେଉଛି। ମାଛ ଚାଷରେ କ'ଣ ଆପଣଙ୍କର ଲାଭ ନା, ମାଛ ଯଦି ଆପଣଙ୍କର 6 ମାସରେ କିଛି ବଢ଼ୁଛନ୍ତି, ତାହେଲେ ଆପଣ କିଛି ଦାନା ପରିମାଣରେ ଦେଇକି ତାକୁ ବଢ଼େଇବେ, ଯାହାଦ୍ୱାରା କି ଆପଣ କିଛି ପଇସା ତା ଦେହରୁ ଇନକମ୍ କରିକି ଆପଣଙ୍କର ଘର ଖର୍ଚ୍ଚ ବା ଛେଳିର ଚାଷ କରୁଥିବା ଛେଳିମାନଙ୍କ ପ୍ରତି କିଛି ହେଉଥିବା ଖର୍ଚ୍ଚ ତା ଦେହର ବିନିଯୋଗ କରିପାରିବେ। ଦ୍ୱିତୀୟ କଥା ହେଲା, ଆପଣ ଯେଉଁ ଛେଳିର ଡଷ୍ଟ ବାହାରୁଛି ଆଉ କୁକୁଡ଼ା ମଧ୍ୟ କିଛି ରଖିବା ପାଇଁ ତା ଡଷ୍ଟ ତା ପରବର୍ତ୍ତୀ ଭିଡ଼ିଓରେ କହିବି। ଚାଲନ୍ତୁ, କୁକୁଡ଼ା ଡଷ୍ଟ ଯେଉଁ ଅଛି ଆଉ ଛେଳି ଡଷ୍ଟର ବିନିଯୋଗ ଦେଖନ୍ତୁ। ଆମର ଯେଉଁ ବାଡ଼ି ଖଣ୍ଡିକ ରହିଲା, ସେ ବାଡ଼ି ଖଣ୍ଡିକରେ ଆପଣ ଦେଖନ୍ତୁ, ଜହ୍ନି, ସଲରା, ଭେଣ୍ଡି, ବାଇଗଣ ଆଉ ପୋଇ, ନାଉ, କଖାରୁ, କଲରା, ଅନେକ ପ୍ରକାର ସଜନା, ଅନେକ ପ୍ରକାର ପନିପରିବା ଗଛ ଲାଗିଛି, ଯାହାଦ୍ୱାରା କି ଆପଣ ବିନା ସାରମୁକ୍ତରେ ଆପଣ ଖାଇବା ସହିତ, ଦେଖନ୍ତୁ, ପୁରା ମାଟିରେ ପୁରା ପଡ଼ିଛି ଖତ। ଆଉ ଆପଣ ଖାଇବା ସହିତ ଆପଣଙ୍କ ପାଖରେ ଥିବା ଗାଁ ପଡ଼ୋଶୀ ସମସ୍ତେ ଆପଣ ତ ଜାଣିବେ ଆପଣ ବିନା ସାରରେ ତିଆରି କରୁଛନ୍ତି। ଆପଣ 2-5 ଟଙ୍କା ଅଧିକା ନେଲେ ମଧ୍ୟ ଆପଣଙ୍କ ଠାରୁ ସେମାନେ ନେବେ। ଦେଖନ୍ତୁ, ଆପଣ ଯଦି ଛେଳି ଚାଷରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ଆପଣଙ୍କୁ ଫୁଲ୍ ଦମରେ ପରିଶ୍ରମ କରିବାକୁ ପଡ଼ିବ, ଫୁଲ୍ ଦମରେ କଷ୍ଟ କରିବାକୁ ପଡ଼ିବ। ଆଉ ଛେଳି ଚାଷରେ ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଆପଣ ଯଦି ଛେଳି ଚାଷ କରୁଛନ୍ତି, ତାହେଲେ ଆପଣ ସର୍ବପ୍ରଥମେ ଆପଣଙ୍କର ଫ୍ୟାମିଲି ତା ସହିତ ଆଟାଚ୍ ହେଉଛି କି ନାହିଁ ଦେଖନ୍ତୁ। ଯଦି ଫ୍ୟାମିଲି ଆଟାଚ୍ ହେଉଛି, ତାହେଲେ ଆଗକୁ ବଢ଼ନ୍ତୁ। ଏସବୁ କାମ କରିବାକୁ ହେଲେ ଆପଣଙ୍କ ସହିତ ଆପଣଙ୍କର ଫ୍ୟାମିଲିର ଆବଶ୍ୟକତା ଅଛି। ନହେଲେ ଆପଣଙ୍କ ପାଖରେ ଯଦି ପୁଞ୍ଜି ଅଛି, ଲୋକ ଲଗେଇକି କରିପାରିବେ। ଦେଖନ୍ତୁ, ଇଏ ସବୁ ଜିନିଷ ଦ୍ୱାରା ଆମେ ଆଗକୁ ବଢ଼ୁଛୁ। ଆଉ ୟା ପରବର୍ତ୍ତୀ ଭିଡ଼ିଓରେ ମୁଁ କହିଥିଲି ଯେଉଁ କୁକୁଡ଼ା ଚାଷ, ବର୍ତ୍ତମାନ ଆମର କୁକୁଡ଼ା ଚିଆଁ ବର୍ତ୍ତମାନ ପଡ଼ିଥିଲେ, ବର୍ତ୍ତମାନ ଚିଆଁ ପଡ଼ିକି ବଡ଼ ହେଇକି ସେ ଉଠିଲେଣି। କିନ୍ତୁ ଚିଆଁ ପଡ଼ିଛନ୍ତି, ତାପରେ ବଡ଼ ହେଇଛନ୍ତି, ତାପରେ ଉଠିଛନ୍ତି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ରହିଲି, ଜୟ ଜଗନ୍ନାଥ।